ଧର୍ମପରାୟଣ ମହିଳାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ଘଟଣାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ଗ୍ରାମ ପଞ୍ଚାୟତ ଅଧୀନ ଗୋପେଇ ଗ୍ରାମରେ ଥିବା ଶିକ୍ଷାବିତ୍ ନରେଶ ଚନ୍ଦ୍ର ମହାନ୍ତିଙ୍କ ମାତୃଦେବୀ ସ୍ୱର୍ଗତ ସାବିତ୍ରୀ ମହାନ୍ତିଙ୍କର ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ସୁଯୋଗ୍ୟ ସନ୍ତାନ ନରେଶ ମହାନ୍ତି ନିଜ ବାସଭବନଠାରେ ମାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରିଥିଲେ। ଏହି ସଭାରେ ଅଞ୍ଚଳର ଆଖପାଖରୁ ଅନେକ ସମାଜସେବୀ ତଥା ବିଦ୍ୱାନୀମାନଙ୍କୁ ନିମନ୍ତ୍ରଣ କରି ଏକ ମୁକ୍ତ ଆକାଶ ମଞ୍ଚ କରାଇ ଉକ୍ତ ବ୍ୟକ୍ତିମାନଙ୍କୁ 10 ମିନିଟ୍ ଲେଖାଏଁ ସମୟ ମଧ୍ୟରେ ମାର ମମତା ଓ ଆଜିକା ଦିନରେ କିପରି ସନ୍ତାନମାନେ ମାମାନଙ୍କୁ ହତାଦର କରୁଛନ୍ତି, ଏ ବିଷୟରେ ବୁଝାଇ କହିଥିଲେ। ମା ନାହିଁ ଯାର, ନା ନାହିଁ ତାର, ଏ କଥାକୁ କେହି ବି ଚିନ୍ତା କରୁନାହାନ୍ତି। କେତେକ ବୃଦ୍ଧ ମାଆମାନେ ଆଜିକା ଦିନରେ ପୁତ୍ର ଜନ୍ମ ଦେଇ ଲାଳନ ପାଳନ କରି ସୁଦ୍ଧା ଦୁଇ ଓଳା ଦୁଇ ମୁଠା ଅନ୍ନ ପାଇଁ ଆ ଘରେ ତା ଘରେ ଭିକ୍ଷା ମାଗି ଜୀବନ ବଞ୍ଚାଉଛନ୍ତି। କିନ୍ତୁ ପୁଅମାନେ ନିଜ ସ୍ତ୍ରୀମାନଙ୍କୁ ଧରି କାରରେ ସପିଂ କରିବାରେ ବ୍ୟସ୍ତ ରହୁଛନ୍ତି। ଏହା କରୋନା ବ୍ୟାଧି ଭଳି ଏକ ସାମାଜିକ ବ୍ୟାଧି ଆମ ସମାଜରେ କାୟା ବିସ୍ତାର କରିଚାଲିଛି। ଏହି ବ୍ୟାଧି କିପରି ଆମ ସମାଜରୁ ଲୋପ ହେବ, ତାର ବିକଳ୍ପ ପନ୍ଥା କ'ଣ, ଏ ବିଷୟରେ ଆଜି ଏହି ଅଞ୍ଚଳର ବିଦ୍ୱାନୀମାନେ ଆଲୋକପାତ କରିଥିଲେ। ସମାଜସେବୀ କେଦାର ସାମନ୍ତରାୟଙ୍କ ସଭାପତିତ୍ୱରେ ଜଗନ୍ନାଥ ମନ୍ଦିର ମାହାଳର ଠାକୁର ରାଜା ପ୍ରଶାନ୍ତ ନାୟକ, ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ରାଜ୍ୟ ସଭାପତି ତପନ ମହାରାଜ ଓ ପ୍ରାକ୍ତନ ଆର୍ମି କମାଣ୍ଡାଣ୍ଟ ଭରତ ଜେନା, ସମାଜସେବୀ ବିନୟ କୁମାର ମହାନ୍ତି, ଶିକ୍ଷାବିତ୍ ନିରଞ୍ଜନ ପ୍ରଧାନ, ସମାଜସେବୀ ସନାତନ ବେହେରା, ପ୍ରସିଦ୍ଧ ଓଡ଼ିଶୀ ଗାୟକ ବିଭୂଭୂଷଣ ତ୍ରିପାଠୀ, ସମାଜସେବୀ କୁଞ୍ଜବିହାରୀ ପାଣି ଓ ଶିକ୍ଷାବିତ୍ ଅନାଦି ମାହାକି ସମେତ ସୁରେନ୍ଦ୍ର ବାରିକ ପ୍ରମୁଖ ସ୍ମୃତିସଭାରେ ଉପସ୍ଥିତ ରହି ଆଜିକା ଯୁବ ସମାଜକୁ ମାକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ପରିଶେଷରେ ସଭାପତି କେଦାର ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ମଧ୍ୟାହ୍ନରେ ନରେଶ ମହାନ୍ତିଙ୍କ ତରଫରୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
କେନେ ପରିଚୟ ଦେବେ?
ମୁଁ ତପନ ବାବା, ଶ୍ରୀମଦ ଭାଗବତ ମହାମଞ୍ଚ ରାଜ୍ୟ ସଭାପତି ଅଛି।
ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ କିଛି?
କାର୍ଯ୍ୟକ୍ରମ ଆପଣ ଯେଉଁ ବାବୁ ସାର୍ ଏବେ ଅଛନ୍ତି, ମୋ ପାଖରେ ଅଛନ୍ତି, ସେ ଡାକିଥିଲେ। ଆଜି ତାଙ୍କ ମାଆଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ। ତେଣୁ ପ୍ରତ୍ୟେକ ବର୍ଷ ସେ ଏମିତି କରନ୍ତି ଯେ ସଭା ସମସ୍ତଙ୍କୁ ଡାକି କରନ୍ତି। ମୋତେ ମଧ୍ୟ ପ୍ରତିବର୍ଷ କହନ୍ତି, ମୁଁ ଆସିପାରେ ନା। ମୁଁ ଏ ବର୍ଷ ଆସିଥିଲି। ମୋର ତ ଦୁର୍ଗା ପୂଜା ସମୟ ବର୍ତ୍ତମାନ ଚାଲିଛି ପୂଜା। ମୁଁ 10 ମିନିଟ୍ ଖଣ୍ଡେ ଏଠି କହିକିରି ମଞ୍ଚରେ ଏବେ ପୀଠକୁ ଫେରି ଯାଉଛି। ସୁନ୍ଦର ଲାଗିଲା। ମାଆଙ୍କ ବିଷୟରେ ସେ କହୁଛନ୍ତି, ଯେଉଁମାନେ ଏମିତି ମାଆକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଆଉ ସମସ୍ତେ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, କିନ୍ତୁ ମାଆକୁ କେହି ସମ୍ମାନ ଦେଉନାହାନ୍ତି। ଦିନରେ ରାହାଜାନି, ଚୋରି ଏସବୁ ବଢ଼ି ଚାଲିଛି, ଧର୍ଷଣ ଏସବୁ ବନ୍ଦ ହେବା ପାଇଁ ଇଏ ହେଉଛି ତାର ମାର୍ଗ ବା ଇଏ ହେଉଛି ତାର ପ୍ରକୃତ we ବା ପଥ।
ଯୁବ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ?
ଯୁବ ସମାଜକୁ ମୁଁ ବର୍ତ୍ତମାନ କହିବି ଯେ ବିବାହ ନ ପର୍ଯ୍ୟନ୍ତ ଯୁବ ସମାଜ ଯେତେ ଯୁବକ ଅଛନ୍ତି ସେ ମାଆର। ବିବାହ ପରେ ସ୍ତ୍ରୀ ଆସିଯାଉଛି, ଆଉ ସେ ମାଆର ହେଉନାହାନ୍ତି, ସେ ସ୍ତ୍ରୀ ରହିଯାଉଛନ୍ତି। ସେ କହନ୍ତି ମୋ ସ୍ତ୍ରୀ ହେଉଛି ମୋ ହାର୍ଟ, ସୁଇଟ୍ ହାର୍ଟ, କିନ୍ତୁ ମାଆକୁ ସୁଇଟ୍ ହାର୍ଟ କହୁନାହାନ୍ତି। ମୋ ସ୍ତ୍ରୀ ହେଉଛି ମୋ ହାର୍ଟ ସୁଇଟ୍ ଲେଖିକି ପଠାଉଛନ୍ତି ମେସେଜରେ। ଏକଟା ବନ୍ଦ କରନ୍ତୁ। ମା ଚାହିଁ ଆଉ ବଡ଼ ଜିନିଷ କିଛି ନାହିଁ। ମା ହେଉଛି ଜଗତର ବଡ଼ ଶ୍ରେଷ୍ଠ। ପ୍ରତ୍ୟେକ ମଣିଷ ତିନି ମାତା ଅଛନ୍ତି। ତିନି ମାତା ମଧ୍ୟରୁ ଯିଏ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ପ୍ରକୃତ ମାତା ଏବଂ ତାର ହୃଦୟରୁ ଜନ୍ମ ହୋଇଛନ୍ତି। ମାଆକୁ ସବୁବେଳେ ସମ୍ମାନ ଦିଅନ୍ତୁ। ସ୍ତ୍ରୀ ଆଜି ଚାଲିଗଲେ ଆଉ ଗୋଟେ ସ୍ତ୍ରୀ ମିଳିଯାଉଛନ୍ତି, ଆଉ ଥରେ ଆପଣ ବିବାହ ମଧ୍ୟ ହେଇପାରିବେ, କିନ୍ତୁ ମା ଆଉ ଗୋଟିଏ ମିଳିବନି। ମା ବାପାକୁ ଛାଡ଼ିଲେ ଆଉ ସଂସାର କିଛି ନାହିଁ। ସେଥିପାଇଁ କୁହାଯାଇଛି, ଭାଗବତ ପ୍ରମାଣ କରିଛନ୍ତି ଯେ ସଜୀବ ଦେବତା ନିର୍ଜୀବ ପୂଜେ, ତିନି ତାଳି ଦେଇ ଆପଣା ଭୁଞ୍ଜେ। ତେଣୁ ସଜୀବ ଦେବତା ହେଉଛନ୍ତି ବାପା ମା। ତାର ଯିଏ ସ୍ତୁତି, କ୍ରିୟା, କର୍ମ ଏବଂ ଜୀବନ୍ତ ଯଦି କିଛି ନଦେଲା ମଧ୍ୟ ସେ ବେଣାମୂଳ ଦେଲେ କ'ଣ ଲାଭ ଅଛି? ଯଦି ଦେବେ, ଜୀବିତ ଅବସ୍ଥାରେ ମାଆକୁ ଯିଏ ସେବା କରିବେ ସେ ପ୍ରକୃତ ମାତୃଭକ୍ତ ବୋଲି ଆମେ ଗଣିବା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କହିଲେ ଯେ ମା କୌଶଲ୍ୟା କହୁଛନ୍ତି, ହେ ବାବୁ, ତୁ ମୋତେ ଛାଡ଼ି ଯାଆନା, କଣ ତୁ ଗଲେ ବହୁ କଷ୍ଟ ପାଇବୁ। ତୁ ଏଠି ଯାହା ଖାଉଥିଲୁ, ଏଠି ଯୋଉଠି ଶୋଉଥିଲୁ, କୋଉଠୁ ପାଇବୁ? ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ଅପଧନ, ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚଇ ଅପଧନ, ବନେ କୋଷ ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ବନେ।
ମୋ ମାର ପଣତ ଶ୍ରୀମନ୍ଦିର ନେତ ତାହାର ତୁଳନା ନାହିଁ। ମୋ ମାର ପଣତ ଶ୍ରୀମନ୍ଦିର ନେତ ତାହାର ତୁଳନା ନାହିଁ। ମୋ ମାର ମମତା ବିଶ୍ୱ ବନ୍ଦିତା କେ କଳନା କରିବଇ। ମୋ ମାର ମମତା ବିଶ୍ୱ ବନ୍ଦିତା କେ କଳନା କରିବଇ। ମୋ ମାର ଡାକରେ କି ଥିଲା କୁହୁକ, ମୋ ମନ ନେଉଥିଲା ମୋହି। ମୋ ମାର ଡାକରେ କି ଥିଲା କୁହୁକ, ମୋ ମନ ନେଉଥିଲା ମୋହି। ତାହାକ ପରଶ ଏସିରୁ ସରସ, ମୋ ମନ ସଦା ଝୁରଇ। ତାହାକ ପରଶ ଏସିରୁ ସରସ, ମୋ ମନ ସଦା ଝୁରଇ। ବେଶୀ ପଢି ନାହିଁ ପାଠ ତା ମନ ସରସ। ମୋ ମା ବେଶୀ ପଢି ନାହିଁ ପାଠ, ତା ମନ ସରସ, ଜ୍ଞାନୀ ତା ସରି ନୁହଁଇ। ହାତ ରନ୍ଧା ତାର କି ଅବା ସୁନ୍ଦର, ଲକ୍ଷ୍ମୀଙ୍କ ରନ୍ଧଣା ଭାଇ। ହାତ ରନ୍ଧା ତାର କି ଅବା ସୁନ୍ଦର, ଲକ୍ଷ୍ମୀଙ୍କ ରନ୍ଧଣା ଭାଇ। ଅଭାବ କଷ୍ଟରେ ରହିଥିଲେ ମା କେବେ ଜାଣି ହୁଏ ନାହିଁ। ଅଭାବ କଷ୍ଟରେ ରହିଥିଲେ ମା କେବେ ଜାଣି ହୁଏ ନାହିଁ। ପରିବାରଟିକୁ ହସରେ ଖୁସରେ ଚଳାଇ ନେଉ ସେ ଥାଇ। ପରିବାରଟିକୁ ହସରେ ଖୁସିରେ ଚଳାଇ ସେ ନେଉଥାଇ। ମୋର ଭାରି ମନେ ପଡ଼େ ମୋ ମାର ମମତା ସ୍ମୃତି। ଆଜି କାହିଁ ମୋର ଭାରି ମନେ ପଡ଼େ ମୋ ମାର ମମତା ସ୍ମୃତି। ଭାବି ପାରୁନାହିଁ, ଲେଖି ପାରୁନାହିଁ, କହିପାରୁନାହିଁ କିଛି। ଆଜି କାହିଁ ମୋର ଭାରି ମନେ ପଡ଼େ ମୋ ମାର ସ୍ମୃତିର ଛାଇ। ଭାବି ପାରୁନାହିଁ, ଲେଖି ପାରୁନାହିଁ, ମୋ ମନେ କୋହ ଆସଇ। ଧନ୍ୟବାଦ, ନମସ୍କାର।
ବନ୍ଦେ ବିଷ୍ଣୁ ଭବଭୟହରौ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ବକ୍ତା ତଥା ଉପସ୍ଥିତ ଥିବା ସମସ୍ତ ଶ୍ରୋତା ଏବଂ ଏଇ ଗୋପେଇ ଗ୍ରାମର ଗ୍ରାମବାସୀଙ୍କୁ ମୋର ଆଭୂମ ପ୍ରଣାମ ତଥା ମା କଲ୍ୟାଣମୟୀ, ସ୍ନେହମୟୀ, କରୁଣାମୟୀ, ଜଗତଜନନୀ, ଅଭୟପ୍ରଦାୟିନୀ, କାମ୍ପିଳବାସିନୀ ମା ବଜ୍ରକାଳୀଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ଆଜି ବାବୁ ସାର୍ ମୋତେ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଏଡ଼େ ବଡ଼ ପଣ୍ଡାଲରେ ମୁଁ କେବେ ବସିନଥିଲି। ଇତି ଏତେ ବଡ଼ ବକ୍ତା ସବୁ ବସିଛନ୍ତି, ଠାକୁର ଯାହା ବସିଛନ୍ତି। ଆଜି ଏ ଗୋପେଇରେ ଏ ତପନ ଆସି ଧନ୍ୟ ହେଇଛି ବାସୁଦେବପୁରରୁ। ଗୋଟିଏ ଗାଁ, ପାଖ ଗାଁ, 10 ମିନିଟ୍ ସମୟ ଭିତରେ କହିବା। ମୁଁ 3 ଘଣ୍ଟା ନହେଲେ କୋଉଠି ଯାଏ ନା। କଣ ଯାଇ ଶ୍ଲୋକ କରୁ କରୁ ତ ସରିଯିବ, ଆଉ କାହିଁକି ଯିବା? କିନ୍ତୁ ବାବୁ ସାର୍ କଥା ମାନି 10 ମିନିଟ୍ ପାଇଁ ମୁଁ ଆସିଛି। ମା କଥା କହିବା, କେବଳ ମା କଥା। ମୁଁ ଯୋଉଠି କହିଛି ଆଜ୍ଞା ମା ଲାଗିଛନ୍ତି ଆଜି ଏଠି 3 ଘଣ୍ଟାରୁ କମ ହେଲେ ମୁଁ ଯିବିନି। ମୁଁ କାହିଁ ଯିବି ସେଠି, କଣ କହିବି ଦେଖେଇଦେବାକୁ? ଯଦି 3 ଘଣ୍ଟା ମୁଁ କହିବି ତାହେଲେ ଯିବି। ଏଣୁ ଯାଉ, ଆମେ ସେ 10 ମିନିଟରେ ସମାପ୍ତ କରିବା। ଏବେ ମାଙ୍କ କଥା କହିବା। ଆମର ମନେ ପଡ଼େ ଟୀକା ଗୋବିନ୍ଦ ଚନ୍ଦ୍ର କଥା। ଟୀକା ଗୋବିନ୍ଦ ଚନ୍ଦ୍ରରେ ଆପଣ ଜାଣିଥିବେ କେମିତି ଗୋବିନ୍ଦ ଚନ୍ଦ୍ରକୁ ମା କହୁଛନ୍ତି, ବାବୁରେ ତୁ ଯୋଗୀ ହେଇଯା, ଯୋଗୀ ହେଇଯା। ପୁଅ ମୋର ଯୋଉଠି ରହୁ ପଛେ, ହାତୀ ଯୋଉଠି ବଢିଲେ ବି ସେ ରାଜା। ଅର୍ଥାତ୍ ସେ କହିଲେ, କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମା କହିଲେ ବାବୁରେ, ମୋର ପୁଅ ଦରକାର, ତୋ ଜୀବନ ଦରକାର, ତେଣୁ ତୁ ଯା ଯୋଗୀ ହେଇଯା, ଯୋଗୀ ହେଇ ରହ। ରାଜା ହାତୀ ବଣିରେ ପଡ଼ିଲେ ସେ ରାଜା। ପୁଅ ମୋର ବଞ୍ଚି ରହୁ। ସ୍ତ୍ରୀ କାନ୍ଦିବ କେତେ ଦିନ ନା 10 ଦିନ। ଜ୍ଞାତି କୁଟୁମ୍ବ ସେମିତି ଚାକିରି କାନ୍ଦିବ, କିନ୍ତୁ ମାତା ଗର୍ଭଧାରୀ ମରିବା ପର୍ଯ୍ୟନ୍ତ, ମରିବାର ଯୁଗାନ୍ତର, ମରି ସାରିବ ତାର ମନେ ପଡ଼ିବ ମୋ ପୁଅ ଆଜି ମରିଯାଇଛି। ଯେତେବେଳେ କହିବ ମୋ ପୁଅ ଆଜି ଚାଲିଯାଇଛି, ମୁଁ କାହିଁକି ଗଲି? ଅର୍ଥାତ୍ ଆପଣ ଦେଖନ୍ତୁ, ଗୋଟେ ଇଟାର ଓଜନ ହଉଛି 4 କେଜି। 4 କେଜି ନହେଲେ ଇଟାଟି ଓଜନ ହୁଏନି, ହାଲକା ହେଇଯାଏ। ଇଟା ଓଜନ ହଉଛି 4 କେଜି। ଗୋଟେ ପିଲାଟିର ଜନ୍ମ ହଉଛି ବା ଭୂମିଷ୍ଠ ହଉଛି, ଡାକ୍ତର ତାକୁ କହୁଛନ୍ତି ଏ 4 କିଲୋ ହଉନି, ଆଉ ଆକୁ ବରଫରେ ରଖ, ଆୟୁଷରେ ରଖ, ଅମୁକ ଢମକରେ ରଖ। କାହିଁକି ନା 4 କେଜି ଓଜନ ପିଲା ନହେଲେ ତାର ବଞ୍ଚିବା ମୁସ୍କିଲ ହେଇଯାଏ।
ଗାମୁଛାରେ ଗୁଡ଼େଇବା, ପେଟରେ ବାନ୍ଧି ବୁଲିବା। ଆମେ ବୁଲି ପାରିବା କି? ଶୋଇପାରିବା କି? ଖାଇପାରିବା କି? ଇଟାଟା ବାନ୍ଧିଛେ ନା ପେଟରେ ଗୁଡ଼େଇକିରି। ସେଇ 4 କେଜି ଓଜନର ଗୋଟେ ସନ୍ତାନକୁ ତା ମା ପେଟରେ ବା ଗର୍ଭରେ ଧାରଣ କରି ଖାଉଛି, ପିଉଛି, ତା ପେଟ ଦରଜ ହଉଛି, ଖାଇପାରୁନି, ପେଟ ହେଇ ଶୋଇପାରୁନି। କାହିଁକି ନା ଗୋଟେ ପିଲା ଜନ୍ମ ହବ। ସେଇ ପିଲାଟି ଜନ୍ମ ହେଇଯାଉଛି ଆଜ୍ଞା, କଣ କରୁଛି ନା ଅଳି ଅଦଳି କରୁଛି, ଗୋଇଠା ମାରୁଛି, ମା ପେଟରେ ଗୋଇଠା ମାରୁଛି, ପୁଣି ପଦାକୁ ଆସିକି ଚାପଡ଼ା ପକଉଛି। ତେଣୁ କଣ ସେ ନ କରୁଛି? ଝାଡ଼ା ପରିସ୍ରା ସବୁ ମା ବୁଝୁଛି। ମା ଚାହିଁଲେ ଆଉ କେହି ନାହିଁ ଆଜ୍ଞା। ଆପଣ ଭାବୁଥିବେ ଏ ଯୋଉ ସାବିତ୍ରୀ ମା ଅଛନ୍ତି ବା ସାବିତ୍ରୀ ମା ଅଛନ୍ତି, ଜନ୍ମ ଦେଇଛନ୍ତି ଏ ବାବୁସାନଙ୍କୁ, ସେଇ ଏକୁଟିଆ ମା, ତାହା ନୁହେଁ। ମା ପ୍ରତ୍ୟେକ ମନୁଷ୍ୟର ତିନୋଟି ମା। ଆପଣ ଦେଖନ୍ତୁ, ଯେତେ ଆପଣ ବସିଛନ୍ତି ସମସ୍ତଙ୍କ ତିନୋଟି ମା, ତ୍ରିମାତା। କଣ ତ୍ରିମାତା ନା ଗୋଟିଏ ହେଲେ ଜନ୍ମ କରିଛନ୍ତି। ଦ୍ୱିତୀୟ ହେଲେ ଆପଣଙ୍କ ଗୋମାତା, ଆମେ କହୁଛେ ଗୋମାତା, ଗୋମାତା ଜନ୍ମ। ଦୁଇ, ଆଉ ଗୋଟେ ହେଲେ ବସୁମାତା। ଯେତେବେଳେ ମା ଜନ୍ମ ଦିଏ, ତାର ସ୍ତନରୁ କ୍ଷୀର ସରେ, ସେ କ୍ଷୀରକୁ ଶିଶୁକୁ ଖାଇବାକୁ ଦିଏ। ତା ଯେତେବେଳେ କ୍ଷୀର ସରିଯାଏ ତା ସ୍ତନରୁ, କଣ କରେ ନା ଗୋମାତାକୁ ସମର୍ପଣ କରେ। ଗୋମାତା କଣ କରେ? କେବେ ଭୁଲ ଭାବେ ନା କି ହିଂସାବାଦ ଆମ ମଣିଷ ଭଳିଆ କରେ, ତାର ମୋର ଆର କରେ। ଆପଣ ଦେଖନ୍ତୁ, ମୁଁ ଆସିଛି ବାସପୁର ପାଖ 2 କିଲୋମିଟର, କିନ୍ତୁ ଭକ୍ତ ଆସିଛନ୍ତି କୋଉଠୁ? ବସୁନ୍ତ। ଏଣୁ ଅନେକ ଲୋକ ଏମିତି ଆସିଛନ୍ତି। ଆପଣଙ୍କ ଗୋପେଇରେ କେତେ ଜଣ ଲୋକ ଗଣିଦେଲେ? ଗୋପେଇରେ 3 ଜଣ ଲୋକ ବସିଛନ୍ତି, କିଏ।